ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ଡୁଡୁଲର ପାର୍ଟ ୱାନ୍ର ମୁଣ୍ଡନ ଭିଡ଼ିଓ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ହୋଟେଲରେ। ଠାକୁରଙ୍କୁ ଦର୍ଶନ କରିଦେଇଥିଲୁ ଜଗନ୍ନାଥଙ୍କୁ, କାହିଁକିନା ସେଠି ବହୁତ ଭିଡ଼ ଥିଲା, ଭିଡ଼ିଓ ଫଟୋ କିଛି ଉଠେଇ ନଥିଲା। ତାପରେ ଆମେ ମଗେଇ ଦେଇଥିଲୁ ଏଠି ଭାତ, ଡାଲି, ତା ସହିତ ପନିର ଗ୍ରେଭି, ନାନ୍, ସାଲାଡ଼, ବାସ୍ ଏତିକି ଖାଇବା ଖାଇଥିଲୁ। ଖାଇସାରିଲା ପରେ ଏଇଠି ଟିକେ ବିଚ୍ ପାଖରେ ଦେଖନ୍ତୁ ଗୋଟେ ମେଳା ପଡ଼ିଥିଲା, ମେଳାରେ ବୁଲିକି ଦେଖିଥିଲୁ। ଆଉ ତାର ରେଟ୍ ଏତେ ଏତେ ରେଟ୍ ଥିଲା, ଆପଣ ବିଶ୍ୱାସ ବି କରିପାରିବେନି। ଆମେ କିଛି ବି କିଣିନଥିଲୁ, ଖାଲି ବୁଲିକି ଦେଖିଥିଲୁ। ତାପରେ ବିଚ୍ ପାଖରେ ଆସିକି ବସିଯାଇଥିଲୁ, ଟିକେ ମାନେ ଶାନ୍ତ ସରଳ ପବନ ଖାଉଥିଲୁ। ଆଉ ତାପରେ ଓଟରେ ଟିକେ ଆମେ କେତେ ଜଣ ବସିଛି ଦେଖନ୍ତୁ, ମାନେ 5 ଜଣ ଆମେ ବସିଛୁ। ବହୁତ ଏନ୍ଜୟ ବି ଲାଗୁଥିଲା, ବହୁତ ଏନ୍ଜୟ କରୁଥିଲୁ। ଆଉ ତା ସହିତ ଡର ବି ଲାଗୁଥିଲା, ସେ ଯେଉଁ ଚାଲୁଥିଲା ହଲି ହଲିକିନି ମୋତେ ଲାଗୁଥିଲା ମୁଁ ଗଳି ପଡ଼ିବି ବୋଲି। ତାପରେ ଏଇଠି ଆମେ ଚାଟ୍ ମଗେଇ ଟିକେ ଖାଇଥିଲୁ। ଆଉ ଏଇଠି ଅର୍ଡ଼ର ଦେଇଥିଲୁ ଆମେ ମାଛ, ତିନି ଚାରିଟା ପ୍ରକାରର ମାଛ ଆମେ ଅର୍ଡ଼ର ଦେଇଥିଲୁ ଆଉ ଚିଙ୍ଗୁଡ଼ି ଦେଇଥିଲୁ। ତ ଆମେ ସମସ୍ତେ ଯାଇଥିଲୁ ଯେହେତୁ ଖାଇ ଦେଇଥିଲୁ। ଖାଇସାରିଲା ପରେ ବାହାରିଥିଲୁ ଘରକୁ, କାହିଁକିନା ବହୁତ ଲେଟ୍ ହେଇଥିଲା, ଇଭିନିଂ ହେଇଥିଲା। ଘର ଆସି ପହଞ୍ଚିବାକୁ 2 ଘଣ୍ଟା ସମୟ ଲାଗିବ କଟକରେ। ତ ଏମିତି ମୋ ଭିଡ଼ିଓ ଦେଖିବାକୁ।